ତେବେ 2024 ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଦେଶରେ ଏକ ବଡ଼ ପରିବର୍ତ୍ତନ ଦେଖାଦେଇଛି। ଜନତା ସରକାରର କାମ ଓ ଜନକଲ୍ୟାଣକାରୀ ଯୋଜନାକୁ ହିଁ ମୁଖ୍ୟ ମାଧ୍ୟମ କରି ନିଜ ମତ ସାବ୍ୟସ୍ତ କରୁଛନ୍ତି। ଛତିଶଗଡ଼ରେ ମୋଦି ସରକାରଙ୍କ ଅନେକ ଜନକଲ୍ୟାଣକାରୀ ଯୋଜନା ଓ ପିଏମ୍ ଗରିବ କଲ୍ୟାଣ ଯୋଜନାକୁ ବୃଦ୍ଧି କରିବା ପ୍ରସଙ୍ଗ ହିଁ ଛତିଶଗଡ଼ରେ ବିଜେପି ସରକାର ଗଢ଼ିବାର ମୁଖ୍ୟ କାରଣ ପାଲଟିଲା। ତେବେ ଓଡ଼ିଶାରେ ମଧ୍ୟ ବିଜେପି ଓ ବିଜେଡି ମଧ୍ୟରେ ଜନକଲ୍ୟାଣକାରୀ ଯୋଜନାକୁ ନେଇ ଲଢ଼େଇ ହେବ। କାହା ଯୋଜନା କେତେ ଲୋକଙ୍କ ପାଖରେ ପହଞ୍ଚିଛି ଓ କେତେ ଲୋକ ଏଥିରେ ଉପକୃତ ହୋଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହ ଆୟୁଷ୍ମାନ ଭାରତ ଯୋଜନାର ତୁଳନା ହୋଇପାରେ। ଯେବେ ରାଜ୍ୟ ସରକାର ନିଜ ବିଏସ୍କେୱାଇ କାର୍ଡ ପାଇଁ ଚାରିଆଡ଼େ ହୋର୍ଡିଂ ମାରୁଛନ୍ତି, ସେତେବେଳେ କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରୁନାହାନ୍ତି, ଯାହାକୁ ନେଇ ବିଜେପି ଏକ ମୁଖ୍ୟ ମୁଦ୍ଦା କରିପାରେ ଓ ବିଜେଡି ବିଏସ୍କେୱାଇ କାର୍ଡର ଲାଭାର୍ଥୀଙ୍କ କଥାକୁ ନିଜ ପ୍ରଚାରରେ ସାମିଲ କରିପାରେ। କାଳିଆ ଯୋଜନା, ଯେବେ ରାଜ୍ୟ ସରକାର କୃଷକଙ୍କ ପାଇଁ କାଳିଆ ଯୋଜନାର କଥା କହି ଭୋଟ ଟାଣିବାକୁ ଚେଷ୍ଟା କରିବେ, ସେବେ ବିଜେପି କେନ୍ଦ୍ରର ପିଏମ୍ କିଷାନ ସମ୍ମାନ ନିଧି, ପିଏମ୍ ଫସଲ ବୀମା ଯୋଜନା ଇତ୍ୟାଦିର ସଫଳତା କଥା ଜନତାଙ୍କ ପାଖରେ ରଖିବ। ମଧୁବାବୁ ପେନ୍ସନ ଯୋଜନା ସହ ଅଟଳ ପେନ୍ସନ ଯୋଜନାର ତୁଳନା ହେବାର ସମ୍ଭାବନା ରହିଛି। ବିଜୁ ପକ୍କାଘର ସହ ପିଏମ୍ ଆବାସ ଯୋଜନାର ମଧ୍ୟ ତୁଳନା ହୋଇପାରେ। ବିଜେଡି କେନ୍ଦ୍ର ପିଏମ୍ ଆବାସ ଅନୁଦାନ ଠିକ୍ସେ ନ ଦେଉଥିବା ଅଭିଯୋଗ କଲାବେଳେ ବିଜେପି ବିଜେଡି ସଠିକ୍ ତଥ୍ୟ ନ ଦେଇ ଓଡ଼ିଶାର ଗରିବ ଲୋକଙ୍କ ଘର ଅଟକାଇଥିବା ଜନତାଙ୍କ ସମ୍ମୁଖରେ ରଖିପାରେ। ଯୁବ ଓଡ଼ିଶା ନବୀନ ଓଡ଼ିଶା ସହ ଅଗ୍ନିବୀର ଭିତରର ପାର୍ଥକ୍ୟ ବିଜେପି ଜନତାଙ୍କ ସମ୍ମୁଖରେ ରଖିବ। ତେବେ 5ଟି ସ୍କୁଲ ସହ ପିଏମ୍ ଶ୍ରୀ ସ୍କୁଲର ତୁଳନା ମଧ୍ୟ ଦେଖିବାକୁ ମିଳିପାରେ। ୟାକୁ ବାଦ ଦେଲେ ପିଏମ୍ ଗରିବ କଲ୍ୟାଣ ଯୋଜନାକୁ ବିଜେପି ନିଜ ପ୍ରଚାର ମାଧ୍ୟମରେ ଜନତାଙ୍କ ପାଖରେ ରଖିବାକୁ ଚେଷ୍ଟା କରିବ। ମହିଳାଙ୍କ ପାଇଁ ରାଜ୍ୟ ସରକାର ମିଶନ ଶକ୍ତି କଥା କହିଲା ବେଳେ ସୁକନ୍ୟା ସମୃଦ୍ଧି ଯୋଜନା, ଉଜ୍ଜ୍ୱଳା ଯୋଜନା, ଏସ୍ଏଚ୍ଜି ମହିଳାଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ରାଜ୍ୟକୁ ଦେଉଥିବା ଅନୁଦାନ କଥା ମଧ୍ୟ ବିଜେପି ନିଜ ବାର୍ତ୍ତା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବ ଓ ମହିଳା ସଂରକ୍ଷଣ ବିଲ୍ କଥା ମଧ୍ୟ ବିଜେପି ନିଜ ବାର୍ତ୍ତାରେ ଲୋକଙ୍କ ପାଖରେ ପହଞ୍ଚାଇବ। ତେବେ ଏକଲବ୍ୟ ମଡେଲ ସ୍କୁଲ, ସ୍ୱଚ୍ଛ ଭାରତ ଅଭିଯାନ, ପିଏମ୍ କୌଶଲ ବିକାଶ ଯୋଜନା, Digital India, Khelo India, Startup India ପରି ଅନେକ ଉନ୍ନତିମୂଳକ ପଦକ୍ଷେପ ଯାହା ବିଜେପି ଶାସନ ସମୟରେ ଦେଶ ଓ ଜନତାଙ୍କ ମଙ୍ଗଳ ପାଇଁ ହୋଇଛି, ତାର ମଧ୍ୟ ତଥ୍ୟ ବିଜେପି ଓଡ଼ିଶାର ଜନତାଙ୍କ ଆଗରେ ରଖିବ। ଉଭୟ ଦଳ ଯଦି ଓଡ଼ିଶାରେ ସରକାର ଗଠନ କରନ୍ତି, ତେବେ କି କି ପଦକ୍ଷେପ ନେବେ ଓ ଆଉ କେଉଁ କେଉଁ ଜନମଙ୍ଗଳକାରୀ ଯୋଜନା ପ୍ରଣୟନ କରିବେ, ସେ କଥା ମଧ୍ୟ ରଖିପାରନ୍ତି ଓ ଜନତାଙ୍କ ବିଶ୍ୱାସ ଜିତି ନିଜ ସପକ୍ଷରେ ମତଦାନ କରିବା ପାଇଁ ଆକୃଷ୍ଟ କରିପାରନ୍ତି। ଶେଷରେ ଜନତା ହିଁ ଭାଗ୍ୟ ନିର୍ଣ୍ଣୟ କରିବେ। ଏତିକି କୁହାଯାଇପାରେ, ଏଥର ଓଡ଼ିଶାରେ ରାଜ୍ୟ ସରକାରଙ୍କୁ ନିଜ କାମର ହିସାବ ଦେବାକୁ ହେବ, କାରଣ ମୋଦି ସରକାର ନିଜ କାମର ତଥ୍ୟ ରଖି ଦେଶର ଜନତାଙ୍କ ବିଶ୍ୱାସ ଜିତି ପାରିଛନ୍ତି। ତେବେ ଓଡ଼ିଶାରେ ଏଥର ଏକ ନୂଆ ପ୍ରକାରର ନିର୍ବାଚନ ଲଢ଼େଇର ଆଶା ରହିଛି। ମୋଦି ଗ୍ୟାରେଣ୍ଟି ଭର୍ସେସ୍ ନବୀନ ସରକାରଙ୍କ କାମ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।